ଅଗଷ୍ଟ 9ରୁ ଖୋଲିବ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ। କୋଭିଡ ଗାଇଡଲାଇନରେ ଖୋଲିବ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ବୈଷୟିକ ଶିକ୍ଷାନୁଷ୍ଠାନ ସହ ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, କ୍ଲାସରୁମ୍ ଶିକ୍ଷାରୁ ବଞ୍ଚିତ ହେଉଥିଲେ ଛାତ୍ରଛାତ୍ରୀ। ଏବେ ଯାହା ସୂଚନା, ବୈଷୟିକ ଶିକ୍ଷାନୁଷ୍ଠାନ ଅଗଷ୍ଟ 9ରୁ ଖୋଲିବାକୁ ଯାଉଛି। ତେବେ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ, କିଭଳି ଗାଇଡଲାଇନର ପାଳନ କରାଯିବ, କ'ଣ ନିର୍ଦ୍ଦେଶ ଆସିଛି?
ଦେଖନ୍ତୁ ପୂଜା, ଯେଉଁଭଳି ଭାବେ ସ୍କୁଲରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ତାହେଲେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲା ଯାଇଛି, ପାଠପଢା ଆରମ୍ଭ ହୋଇଯାଇଛି। ସେଇ କ୍ରମରେ ଯଦି ଦେଖିବା, ତାହେଲେ ବୈଷୟିକ ଶିକ୍ଷା ମଧ୍ୟ ବେଶ ପ୍ରଭାବିତ ହୋଇଛି ଏଇ 2 ବର୍ଷ ହେଲା। ଏବଂ ଯେତେବେଳେ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ବନ୍ଦ ଅଛି, ସେ ସମୟରେ ଟେକ୍ନିକାଲ ଇନଷ୍ଟିଟ୍ୟୁସନ ଗୁଡ଼ିକ ବନ୍ଦ ଥିବା ବେଳେ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ବୈଷୟିକ ଶିକ୍ଷା, ଜ୍ଞାନ କୌଶଳ ଆହରଣ କରିବାକୁ ହେଲେ ନିହାତି ଭାବରେ କ୍ଲାସରୁମ ଶିକ୍ଷାର ଗୋଟେ ବଡ ଭୂମିକା ରହିଛି। ଏବଂ ଏ ସମୟରେ ରାଜ୍ୟ ସରକାର ଅନୁଭବ କରିଛନ୍ତି, ଯେହେତୁ କରୋନା ମିଟର ଧୀରେ ଧୀରେ କମୁଛି, ନିୟନ୍ତ୍ରଣରେ ରହିଲାଣି ଏବଂ ସ୍କୁଲ ଗୁଡ଼ିକ ଖୋଲିଲାଣି, ସେ ସମୟରେ ନିଷ୍ପତ୍ତି ନିଆଯାଇଛି ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଯେ ଆସନ୍ତା ଅଗଷ୍ଟ 9 ତାରିଖରୁ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ, diploma, ITI, engineering and professional course ବା ପଲିଟେକ୍ନିକ, ଏସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ, ଯାହାକି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଅନୁଷ୍ଠାନ ଅଧୀନରେ ଆସୁଛି। ଏବଂ 9 ତାରିଖରୁ ଯେତେବେଳେ ଖୋଲିବ, ଛାତ୍ରଛାତ୍ରୀମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରାଯାଇ ସେମାନଙ୍କୁ ସିଟିଂ ଆରେଞ୍ଜମେଣ୍ଟ କରାଯିବ। ତା ସହିତ ପୁରା ଶିକ୍ଷାନୁଷ୍ଠାନରେ ସାମାଜିକ ଦୂରତା ଅବଲମ୍ବନ କରାଯିବ। ଅନ୍ୟାନ୍ୟ କୋଭିଡ ଗାଇଡଲାଇନ ଯାହା ରାଜ୍ୟ ସରକାର ରହିଛି, ଏସ୍ଆରସିଙ୍କ ପକ୍ଷରୁ ଯୋଉ ଅଗଷ୍ଟ ମାସର ଗାଇଡଲାଇନ ଦିଆଯାଇଛି, ତାକୁ ଅନୁପାଳନ କରାଯିବ। ଏହା ସହିତ ଯୋଉମାନେ ବାହାର ରହୁଛନ୍ତି, ସେମାନେ ମଧ୍ୟ ଆସି ଏଠାରେ ପାଠ ପଢିପାରିବେ, କେବଳ କିନ୍ତୁ ଶେଷ ବର୍ଷର ଛାତ୍ରଛାତ୍ରୀ। ଏଠି ଆମେ କହି ରଖିବାକୁ ଚାହିଁବୁ, କେବଳ ଶେଷ ବର୍ଷର ଛାତ୍ରଛାତ୍ରୀ ମାନଙ୍କ ପାଇଁ ହିଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ।
ହଷ୍ଟେଲ ମଧ୍ୟ ଖୋଲିବ ଯାହା ନିର୍ଦ୍ଦେଶ ଆସିଛି। ତେବେ ହଷ୍ଟେଲ ଯେତେବେଳେ ଖୋଲିବ, ଗୋଟିଏ ହଷ୍ଟେଲ ରୁମ୍ରେ ଆମେ ଦେଖିଛୁ ଯେ ଏକାଧିକ ପିଲା ରହିଥାନ୍ତି, ସେଠି ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେବ ନା ସମସ୍ତଙ୍କୁ ଗୋଟିଏ ଗୋଟିଏ ରୁମ୍ ଦିଆଯିବ?
ଦେଖନ୍ତୁ, ଯେଉଁଭଳି ଭାବେ ସିଟିଂ ଆରେଞ୍ଜମେଣ୍ଟ କରାଯାଉଛି, ଅର୍ଥାତ୍ ଗୋଟିଏ ସିଟ୍ରେ ହୁଏତ ସେମାନଙ୍କୁ ଆରେଞ୍ଜମେଣ୍ଟ କରି ବସାଯାଇପାରେ। ପ୍ରତିଦିନ ସେମାନେ ସେଠାକୁ ଆସିବେ, ତାପର ଅଲ୍ଟରନେଟ୍ ଡେରେ ସାନିଟାଇଜ ମଧ୍ୟ କରାଯିବ। ଏବଂ ହଷ୍ଟେଲରେ ମଧ୍ୟ ଯେହେତୁ ଖୋଲିବ, ହଷ୍ଟେଲରେ ମଧ୍ୟ ତାଙ୍କୁ ସ୍କ୍ରିନିଂ କରି ପ୍ରଥମରୁ ହିଁ ଛଡାଯିବ। ହୁଏତ କୋଭିଡ ନେଗେଟିଭ ରିପୋର୍ଟ ନିଆଯାଇପାରେ, ସେମାନଙ୍କର ସ୍କ୍ରିନିଂ କରାଯାଇପାରେ, ଟେଷ୍ଟ କରାଯାଇପାରେ ଏବଂ ତାପରେ ହିଁ ତାଙ୍କୁ ହଷ୍ଟେଲରେ ଆଡମିଟ୍ କରାଯିବ। କିନ୍ତୁ ହଷ୍ଟେଲ ପାଇଁ ଅଧିକ ଗୁରୁତ୍ୱର ସହ ଦେଖୁଛି ବିଭାଗ ଏବଂ ହଷ୍ଟେଲ ନ ଖୋଲିଲେ ମଧ୍ୟ କୌଣସି ଉପାୟ ନାହିଁ, କାରଣ ଯୋଉମାନେ ଦୂର ଦୂରାନ୍ତରେ ରହୁଛନ୍ତି, ସେମାନେ ଆସି ଏ ଶିକ୍ଷାରୁ ବଞ୍ଚିତ ହେବେ। ତେଣୁକରି ହଷ୍ଟେଲ ମଧ୍ୟ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ତା ସହିତ କ୍ଲାସରୁମ ଶିକ୍ଷାଦାନ ଦିଆଯିବ, ଲାବୋରେଟୋରୀ ମଧ୍ୟ ଖୋଲାଯିବ ଏବଂ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ଉପକରଣ ରହିଛି, ସେ ସବୁକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯିବ। ଏବଂ 9
କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲୁଛି, କିନ୍ତୁ ଆଗକୁ ଏ ସମ୍ପର୍କରେ ବି ବିଚାର କରାଯାଉଛି କି ଯେ ପୂର୍ବ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଖୋଲାଯିବ କି?
ହଁ, ନିହାତି ଭାବରେ। ବର୍ତ୍ତମାନ ଯେହେତୁ ଆପଣ ଦେଖୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଅଗ୍ରାଧିକାର ଭିତରେ ଯଦି ପୂଜା ଆମେ ଦେଖିବା, ତାହେଲେ ସବୁଠୁ ବେଶୀ ହୁଏତ ପ୍ରଭାବିତ ହୋଇଛନ୍ତି ଶେଷ ବର୍ଷର ଛାତ୍ରଛାତ୍ରୀ। ତେଣୁକରି ଶେଷ ବର୍ଷ ଯେମିତି ଅଧିକ ପ୍ରଭାବିତ ନ ହଉ, ଅଗ୍ରାଧିକାର ଭିତରେ ୟାକୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଅନୁମତି ମଧ୍ୟ ଦିଆଯାଇଛି କଲେଜ ଗୁଡ଼ିକୁ। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆର ମାସରେ ହୁଏତ ଖୋଲିପାରେ, ଅନ୍ୟ ଯୋଉ ସେମିଷ୍ଟର ଗୁଡ଼ିକ ରହିଛି ବା ଅନ୍ୟ ଇୟର ଗୁଡ଼ିକ ଯୋଉ ରହିଛି, ତାକୁ ମଧ୍ୟ ଖୋଲିବା ପାଇଁ ସରକାର ଚିନ୍ତା କରିପାରନ୍ତି।
ଏବଂ ବଡ କଥା ହଉଛି, ଯାହା ଆପଣ କହୁଛନ୍ତି, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁଛି, ହୁଏତ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଇଏ ନିଷ୍ପତ୍ତି ମଧ୍ୟ ଆସିପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।